ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ହେଉଛି ଦଶମୀ ପୂଜା। ସବୁଠି ଉତ୍ସବର ମାହୋଲ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ଦୁର୍ଗା ପୂଜା ମହାସମାରୋହରେ ପାଳନ କରାଯାଉଛି। କେନ୍ଦ୍ରାପଡ଼ା ସହରର ମହିପାଳ ପୂଜା ମଣ୍ଡପରେ ମା ଦୁର୍ଗା 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପୂଜା ପାଇ ଆସୁଛନ୍ତି। ସେଠି ଆଜି କେମିତି ପରିବେଶ ରହିଛି ଜାଣିବା। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାରେ କ'ଣ ସ୍ୱତନ୍ତ୍ରତା ରହିଛି ଏହି ବିଜୟା ଦଶମୀରେ ଏବଂ ଆପଣ ଯେଉଁ ମଣ୍ଡପରେ ଏବେ ଅଛନ୍ତି ସେଠି କ'ଣ ବାତାବରଣ ଏବେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ତ ପୂଜା କରାଯାଏ। ଆପଣ ପଟ୍ଟାମୁଣ୍ଡେଇ କୁହନ୍ତୁ, ରାଜନଗର କୁହନ୍ତୁ, ଜମ୍ବୁ କୁହନ୍ତୁ, ରାମନଗର କୁହନ୍ତୁ, ଡେରାବିଶ କୁହନ୍ତୁ, ଦୁର୍ଗା ପୂଜା ହୁଏ। କେନ୍ଦ୍ରାପଡ଼ା ସହରରେ ମଧ୍ୟ ଦୁର୍ଗା ପୂଜା ବହୁ ମଣ୍ଡପରେ କରାଯାଏ। ଇଏ ହେଉଛି ମହିପାଳ ପୂଜା କମିଟି, ଯେଉଁ ପୂଜା କମିଟିରେ ପାଖାପାଖି 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଦୁର୍ଗା ପୂଜା କରାଯାଉଛି। ତେଣୁ ଏହି ଦୁର୍ଗା ପୂଜାର ମାହୋଲ ରହିଛି। ଆଜି ଯେହେତୁ ଦଶମୀ ଅଛି, ବିଜୟା ଦଶମୀ, ବିଜୟା ଦଶମୀରେ କେମିତି ଉତ୍ସବ ରହିଛି?
ନାଇଁ, ଆଜି ମା ଶାରଦୀୟ ଦୁର୍ଗାଙ୍କ ଆଜି ବିସର୍ଜନ। ତ ଆମେ ଘାଟକୁ ଆସିଥିଲୁ। ଆସିଲା ପରେ ଆମେ ମଙ୍ଗଳାପୁର କାର୍ଯ୍ୟକ୍ରମ ହେଲା, ଅପରାଜିତା ପୂଜା ହେଲା। ଆଉ ସନ୍ଧ୍ୟାବେଳକୁ ମା ମୃଣ୍ମୟୀ ମୂର୍ତ୍ତିକ ବିସର୍ଜନ କରାଯିବ। ଆଜି ଦଶମୀରେ ବହୁତ ଜାକଜକମରେ ବି ପୂଜା ପାର୍ବଣ ଆମେ ଖୁସିରେ ସବୁ ଭକ୍ତମାନେ ଖୁସି ଅନୁଭବ କରିଛନ୍ତି। ଏ ତ ଦୀର୍ଘ 50
ଏଥର ପାର୍ବଣ କେମିତି ରହିଲା ଏବଂ ପୂଜା ହେଉଛି, ଆପଣ ଗଜଲକ୍ଷ୍ମୀ ପୂଜା ଅଛି, ଦଶହରା ପୂଜା, ପୁରା 3 ଦିନ ପୂଜାର ମାହୋଲ କେମିତି ରହିଲା? ଆଜି ତ ଦଶମୀ।
ବହୁତ ସରଗରମ ରହିଲା, ଏକଦମ ବହୁତ ଭଲରେ ଆମେ ସୁରୁଖୁରୁରେ, କିନ୍ତୁ ଯେମିତି ନିଷ୍ଠାପର ସହିତ ହେବା କଥା ସବୁ ଠିକ୍ ସେ ହେଇଛି। ସେଥିରେ କେବେ କେଉଁଠିରେ ଢିଲା ନାହିଁ, ବୁଝିପାରୁଛନ୍ତି?
ନିଷ୍ଠାର ସହିତ ପୂଜା କରୁଛନ୍ତି। ଏବେ ଘଟ ବିସର୍ଜନ କରାଯାଇଛି, ତାପରେ ମୂର୍ତ୍ତି ବିସର୍ଜନ କରାଯିବ। ମେଲାଣି କେମିତି ଦିଆଯିବ?
ମେଲାଣି ମା ଆମର ଘଣ୍ଟ ଢୋଲରେ ବାଜି ଯାଇ ବିସର୍ଜନ ଘାଟରେ ବିସର୍ଜନ ହେବେ। ଆଉ
ବିସର୍ଜନ ଘାଟରେ ବିସର୍ଜନ ହେବେ। ଜଣେ ଭକ୍ତ ଆସୁଛନ୍ତି, ମାଙ୍କୁ ଦୀପ ଦେଉଛନ୍ତି। ତ ମାଙ୍କୁ କ'ଣ ମାଗୁଛନ୍ତି ଦୀପ ଦେଲା ବେଳେ?
ମାଙ୍କୁ ମାଗୁଛୁ ଏଇଆ ଯେ ଆମ ସଂସାର ଯେଉଁ ଦୁଃଖ ଦୁର୍ଦ୍ଦଶା ଆସୁଛି ସେଗୁଡ଼ା ସବୁ ଦୂର ହେଇଯାଉ, ସବୁ ବିପଦ ଆପଦକୁ ଦୁନିଆରୁ ରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ବିଭିନ୍ନ ପ୍ରକାର ଦୁଃଖ ଆସୁଛି। ତ ଆପଣ ବୟସ୍କ ଲୋକ, ଏଇ ପୂଜା କମିଟିରେ ବହୁତ ଦିନ ହେଲା ଅଛନ୍ତି, ରାମଲୀଳା ମଧ୍ୟ କରନ୍ତି, ଆମେ ଦେଖିଛୁ। କେମିତି ପୂଜାର ମାହୋଲ ରହିଛି?
ପୂଜାର ମାହୋଲ ଭଲ ଅଛି। ପୂଜା ଆଜିକି 40-45 ବର୍ଷ ହେବ ଏ ଅନୁଷ୍ଠାନ ଚାଲିଛି। ଏ ଯେଉଁ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠାନ ଚାଲେ, ଭଲ ପୂଜା କରି ଆସି ପୂଜା କରନ୍ତି। ପୂଜା
ବିଭିନ୍ନ ସ୍ଥାନରେ ପୂଜା କମିଟି ତରଫରୁ ଭିନ୍ନ ଭିନ୍ନ ଧରଣରେ ପୂଜାକୁ ଆୟୋଜନ କରାଯାଉଛି ଏବଂ ଗୋଟେ ଅଲଗା ଅଲଗା ମାହୋଲ, ଅଲଗା ପରିବେଶ ମଧ୍ୟ ଖାସ କରିକି ଏହି ସମୟରେ ଦେଖିବାକୁ ମିଳିଥାଏ। ଭିନ୍ନ ଜାଗାର ଭିନ୍ନ ସ୍ୱତନ୍ତ୍ରତା ପୂଜାର ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଭାତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।